ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଦିଲ୍ଲୀ ପ୍ରସ୍ତୁତ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଛି। ରାଜଧାନୀରେ 61ଟି ରାସ୍ତାର ସୌନ୍ଦର୍ଯ୍ୟକରଣ କରାଯାଇଛି। ହୋଟେଲଗୁଡ଼ିକ ମଧ୍ୟ ସଜେଇ ହୋଇଛି। ସାରା ସହରରେ ଜି-20 ଲୋଗୋ ଯେମିତି ନୂଆ ରୂପ ପାଇଛି ରାଜଧାନୀ। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ପୋଲିସ ଫୋର୍ସ, 1,30,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଆଜି ନର୍ଥ ଇଷ୍ଟ ଦିଲ୍ଲୀର ଅନେକ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସୁରକ୍ଷାକର୍ମୀ। ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ମୁତୟନ କରାଯାଇଛି। ଦିଲ୍ଲୀ ଏୟାରପୋର୍ଟର ଟି-3 ଟର୍ମିନାଲ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏବଂ ଦିଲ୍ଲୀ ଉପରାଜ୍ୟପାଳ ଏଲଜି ସକ୍ସେନା। ଆସନ୍ତା 9 ଏବଂ 10 ତାରିଖରେ ଦିଲ୍ଲୀରେ ଜି-20 ସମ୍ମିଳନୀ। ଜି-20 ସଦସ୍ୟ ରାଷ୍ଟ୍ରର ଶୀର୍ଷ ନେତାଙ୍କ ସହିତ କିଛି ଅତିଥି ରାଷ୍ଟ୍ର ମଧ୍ୟ ଯୋଗଦେବେ।